ସୋନାକ୍ଷୀଙ୍କର ବାଜିଲା ସାହାନାଇ। ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରିବା ପରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୋନାକ୍ଷୀ ସିହ୍ନା ଏବଂ ଜହିର ଇକବାଲ। ଆଜି ବଲିଉଡର ଦବଙ୍ଗ ନାୟିକା ସୋନାକ୍ଷୀ ସିହ୍ନାଙ୍କର ବାହାଘର। ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ଜହିର ଇକବାଲଙ୍କୁ ଜୀବନସାଥୀ କରିବେ ସୋନାକ୍ଷୀ। ହାତଗଣତି ଅତିଥି ଏବଂ ସମ୍ପର୍କୀୟଙ୍କ ଗହଣରେ ଏହି ବାହାଘରର ଆୟୋଜନ କରାଯାଉଛି। ମୁମ୍ବାଇରେ ଥିବା ବାସଭବନରେ ବାହାଘର କରାଯିବା ପରେ ଗ୍ରାଣ୍ଡ ରିସେପସନ୍ କରାଯିବ। କିନ୍ତୁ ଏବେ ଗୋଟିଏ କଥା କୁହାଯାଉଛି, ଯେତେବେଳେ ବଡ଼ ବଡ଼ ସେଲିବ୍ରିଟିଙ୍କର ବାହାଘର ହୋଇଥାଏ, କିଭଳି ଭାବରେ ଆଡ଼ମ୍ବର ସହକାରେ ବାହାଘର କରାଯାଇଥାଏ ତାହା ଦେଖିବାକୁ ମିଳୁଛି। ଏବଂ ସୋନାକ୍ଷୀ ସିହ୍ନା ଦବଙ୍ଗ ଗାର୍ଲ, ଦବଙ୍ଗ ତାଙ୍କର ପ୍ରଥମ ଡେବ୍ୟୁ ମୁଭି ଥିଲା। ଏଠି ସେ ସଲମାନଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ସେ ଅଭିନୟ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ହୀରାମଣ୍ଡି ୱେବ୍ ସିରିଜକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି, କିଭଳି ଭାବରେ ଜବରଦସ୍ତ ଅଭିନୟ କରିଛନ୍ତି ହୀରାମଣ୍ଡିରେ। ଏବଂ ଆଜି ଯେତେବେଳେ ତାଙ୍କର ବାହାଘର ଅନୁଷ୍ଠିତ ହେବା ପାଇଁ ଯାଉଛି, ଏଥିପାଇଁ କିଛି ବିଶିଷ୍ଟ ବ୍ୟକ୍ତିବିଶେଷ, ପରିବାର ପରିଜନଙ୍କୁ ନେଇ ଏ ବାହାଘରର ଆୟୋଜନ କରାଯାଉଛି। ସୋନାକ୍ଷୀ ସିହ୍ନା ବାହା ହେବା ପାଇଁ ନିଷ୍ପତ୍ତି ଯେତେବେଳେ ଗ୍ରହଣ କରିଛନ୍ତି, ପରିବାରବର୍ଗଙ୍କର ସମ୍ମତି ରହିଛି। ଆଜି ଜହିର ଇକବାଲଙ୍କ ସହିତ ସୋନାକ୍ଷୀ ସିହ୍ନା ବିବାହ ବନ୍ଧନରେ ବାନ୍ଧି ହେବେ।